ସ୍ଥାନୀୟ ନବରଙ୍ଗପୁର ମିଶନ ଶକ୍ତି ହଲ୍ଠାରେ ଜାତୀୟ ଧାନ ଗବେଷଣା ସଂସ୍ଥାନ କଟକ ପକ୍ଷରୁ କୃଷି ଉଦ୍ୟାନ କୃଷି ଫସଲରେ ହାନିକାରକ କୀଟ ପରିଚାଳନା ତାଲିମ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳାଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ଲଷ୍ଟର ସ୍ତରରେ ଫେରମୋନ୍ ଜ୍ଞାନକୌଶଳକୁ ଆଦରି ନେବା ସହ ମାଷ୍ଟର ପ୍ରଶିକ୍ଷକ ପ୍ରସ୍ତୁତି କରାଯାଇପାରିଲେ ଅନ୍ୟ ଚାଷୀ ଲାଭବାନ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହାଛଡ଼ା ଉଦ୍ୟୋଗ ପାଇଁ ସୁଯୋଗ ରହିଥିବା ବେଳେ ଏଥିରେ ସାମିଲ କରି ଜିଲ୍ଲାରେ ଫେରମୋନ୍ ବ୍ୟବହୃତ ଜିନିଷ ପ୍ରସ୍ତୁତି ଦିଗରେ ଧ୍ୟାନ ଦେବା ଆବଶ୍ୟକ ବୋଲି ଡକ୍ଟର ମିଶ୍ର କହିଥିଲେ।
ଆଜି ଆମେ ଆମ ଫସଲରେ କେମିତି ହାନିକାରକ କୀଟର ପରିଚାଳନା ଆମେ ଜୈବିକ ପଦ୍ଧତିରେ କରିପାରିବୁ, ସେଇଟା ଶିଖିବା ପାଇଁ ଆମେ ଏଠି ଆସିଥିଲୁ। ଆଉ ଆଗରୁ କ'ଣ କି ଆମେ ରାସାୟନିକ କୀଟନାଶକ ବ୍ୟବହାର କରୁଥିଲୁ। ଆଉ ଏବେ ଏଠି ସାର୍ମାନଙ୍କର ନିର୍ଦ୍ଦେଶକ୍ରମେ ଆମେ ଜାଣିଲୁ ଯେ ଆମର ଯେଉଁ ଜମିରେ କୀଟନାଶକ କୀଟ ଗୁଡ଼ାକ ଯେଉଁ ରହୁଛି, ଯେଉଁ ହାନିକାରକ କୀଟ, ସେଗୁଡ଼ାକର ଆମେ ଜୈବିକ ପଦ୍ଧତିରେ ଯେଉଁ ଫେରୋମୋନ୍ ଟ୍ରାପ୍ ଗୋଟେ ରହୁଛି, ତା ବିଷୟରେ ସେ ବୈଜ୍ଞାନିକ ହେରିକା ଆମକୁ ଜଣାଇଲେ ଆଉ ପ୍ରଶିକ୍ଷଣ ଦେଲେ। ଏବଂ ଏହିସବୁ ଜିନିଷକୁ ଆମେ ଆମ ନିଜ ଜମିରେ ମକା ଫସଲରେ ବା ଧାନ ଫସଲରେ ଆମେ ଉପଯୋଗ କରିବୁ ଏବଂ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବ ବୋଲି ଆଶା କରୁଛୁ। ଧନ୍ୟବାଦ।
ଜାତୀୟ ଧାନ ଗବେଷଣା ସଂସ୍ଥାନ କଟକର ପ୍ରଧାନ ବୈଜ୍ଞାନିକ ଡକ୍ଟର କେ ରାଜଶେଖର ରାଓ ଉପସ୍ଥିତ ରହି ରାସାୟନିକ ବିଷ ପ୍ରୟୋଗ ଦ୍ୱାରା ଅନେକ କ୍ଷତି ହୋଇଥାଏ, ସେଥିପାଇଁ ଫେରମୋନ୍ ଜ୍ଞାନକୌଶଳ ବ୍ୟବହାର କରି ଜୈବ ପଦ୍ଧତିରେ ପୋକ ଦମନ କରାଯାଇପାରିବ। ମକା, ଧାନ, ଫଳ, ପନିପରିବା ଓ କନ୍ଦ ଫସଲର ହାନିକାରକ କୀଟକୁ ଦମନ କରାଯାଇପାରିବ। ଏହାର ମୂଲ୍ୟ କମ୍ ହୋଇଥିବାରୁ ଏହା ଚାଷୀମାନଙ୍କୁ ଅଧିକରୁ ଅଧିକ ଲାଭ ମିଳିପାରିବ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ 250 ଏକର ମକା ଫସଲ ପାଇଁ ଫେରମୋନ୍ ଯନ୍ତା ପ୍ରଦାନ କରାଯାଇଥିଲା ବେଳେ 25 ଏକର ଫଳ ମାଛି ଯନ୍ତା ପ୍ରଦାନ କରାଯାଇଥିଲା।
तो ये प्रोग्राम है, हम मार्च में हम स्टार्ट किया था 400 हेक्टेयर में, UV2 village में उमरकोट का और डिबगाम इन रायगढ़ ब्लॉक का, ये दोनों गांव में हम स्टार्ट किया था मार्च में। अभी ये खरीफ में और 400 एकड़ में हम ये ऑपरेशंस करेंगे। इसमें सिर्फ मेज मक्का ही नहीं है, इसमें हम फ्रूट फ्लाइज का कर रहे हैं और सभी वेजिटेबल्स में कर रहे हैं और धान में भी करेंगे। तो ये सभी में फेरोमोन ट्रैप का आवश्यकता बहुत ज़रूरी है। तो पहले क्या क्या हो रहा है, अभी इतना औषध यूज़ हो रहा है, ये सभी हमारा एनवायरनमेंट में जा रहा है। हम खुद औषध खा रहे हैं। औषध मतलब वो ऐसा बेनिफिशियल औषध नहीं है जो सब्जी में हो रहा है और सब जगह में कार्बाइड टाइप का भी लगा के पॉइजन हो रहा है। ये सभी हमको देह खराब कर रहा है। तो ये सभी मिनिमाइज़ करने के लिए फेरोमोन ट्रैप्स लगाने से ये सभी कम होगा और एनवायरनमेंटल पोल्यूशन भी कम होगा और हमारा स्वास्थ्य भी कम अच्छा अच्छा करेगा। इससे सबसे अच्छा है जो गांव में जो क्लाइमेट है, अच्छा एयर, अच्छा क्वालिटी और अच्छा ज़मीन, अच्छा ये सॉइल है, ये इसके लिए ये प्रोग्राम चालू है।
ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।